ଘନ କୁହୁଡ଼ି ଯୋଗୁଁ ସିରିଜ ଦୁର୍ଘଟଣା। ପଛକୁ ପଛ ପିଟି ହୋଇ ୪ଟି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କାମାକ୍ଷାନଗର ଏନ୍ଏଚ୍ 53 ମାଳପୁରା ଓଭରବ୍ରିଜ୍ ଉପରେ ଘଟିଛି ଏହି ଦୁର୍ଘଟଣା। ୪ଟି ପାଉଁଶ ବୋଝେଇ ଟ୍ରକ୍ ପଛକୁ ପଛ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ପରେ ସେହି ରାସ୍ତାରେ ବର୍ତ୍ତମାନ ଯାତାୟତ ବାଧାପ୍ରାପ୍ତ ରହିଛି। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, କାମାକ୍ଷାନଗର ଏନ୍ଏଚ୍ 53ର ଏ ଦୃଶ୍ୟ। ଘନ କୁହୁଡ଼ି ଯୋଗୁଁ ସିରିଜ ଦୁର୍ଘଟଣା ଘଟିଛି। ପଛକୁ ପଛ ପିଟି ହୋଇଥିଲା ୪ଟି ଟ୍ରକ୍। ଏନ୍ଏଚ୍ 53 କାମାକ୍ଷାନଗର ମାଳପୁରା ଓଭରବ୍ରିଜ୍ ଉପରେ ଘଟିଥିଲା ଏହି ଦୁର୍ଘଟଣା। ୪ଟି ପାଉଁଶ ବୋଝେଇ ଟ୍ରକ୍ ପଛକୁ ପଛ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଦୁର୍ଘଟଣା ପରେ ସେହି ରାସ୍ତାରେ ବର୍ତ୍ତମାନ ଯାତାୟତ ବାଧାପ୍ରାପ୍ତ ହୋଇଛି।
କୁହୁଡ଼ିରେ କିଛି ଦିଶୁନି ଗାଡ଼ି। କାଲିଠୁ ଲୋକାଲ ଲୋକ ଶୁଣିବାକୁ ପାଇଲୁ, କାଲିଠୁ ଗାଡ଼ି ବାଡ଼ା ବୁଡ଼ି ଅଛନ୍ତି, କିଛି ସେଫ୍ଟି ଫେଫ୍ଟି କିଛି ଦିଆହେଇନି। ତେଣୁକରି ଆମକୁ କୁହୁଡ଼ିରେ ଦେଖାହେଲାନି, ତାଙ୍କ ପଛରେ ବାଡ଼େଇଲୁ। ଗାଡ଼ି ପୁରା ସୁଅ ବାଁ ପଟ ସୁଅ ପୁରା ଉଡ଼ିଯାଇଛି।
କେତେଟା ଗାଡ଼ି ଦୁର୍ଘଟଣା ହେଇଛି?
ଆଉ ଚାରିଟା ଗାଡ଼ି ମାଡ଼ ହେଇଗଲାଣି।
କେତେବେଳେ ଘଟଣା ତମର ହେଇଛି?
ଏଇଟା ହେଉଛି ଆମର 5ଟା କି 5:30 କି 6ଟା ଭିତରେ।